ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। କୃପା ବିଧେୟା ମୟି ପାପ ସିନ୍ଧୁ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭଗବତ ଗୀତାର ଏହି ଅନନ୍ୟ କାର୍ଯ୍ୟକ୍ରମ ଗୀତା ଜ୍ଞାନକୁ ଆପଣମାନେ ଶ୍ରବଣ କରୁଛନ୍ତି, ଦର୍ଶନ କରୁଛନ୍ତି, କଥା ଶୁଣୁଛନ୍ତି। ଭଗବାନଙ୍କର ମୁଖ ନିଃସୃତ ବାଣୀ ଗୀତାର ବାଣୀ। ଆମେ ଗତ ଅଧ୍ୟାୟରେ ଏ ମନକୁ ବଶୀଭୂତ କରି ସକଳ ଭୂତରେ ଈଶ୍ୱରଙ୍କ ସତ୍ତାକୁ ଅନୁଭବ କରିବାର ଏ ଯେଉଁ ଦିବ୍ୟ ଜ୍ଞାନ ଟିକକ ପ୍ରାପ୍ତ ହେବା ପାଇଁ ଭଗବାନ ଆମକୁ ନିର୍ଦ୍ଦେଶ ଦେଉଛନ୍ତି। ଏବଂ ଜୀବ କର୍ମବଶ ସୁଖ ଦୁଃଖ ଭାଗି, ଆମେ ଆମ କର୍ମ ଫଳ ଭୋଗ କରୁଛୁ। କେହି କାହାକୁ ସୁଖ ଦିଏ ନା, କେହି କାହାକୁ ଦୁଃଖ ଦିଅନ୍ତି ନାହିଁ, ଏ ଭାବନା ମଧ୍ୟ ଆଲୋଚନା ସରିଯାଇଛନ୍ତି। ଏବେ କହୁଛନ୍ତି ପ୍ରଭୁ ଯେ ନିତ୍ୟ ସ୍ଥିତ ପରମାତ୍ମାଙ୍କ ଠାରେ ସ୍ଥିତ ବ୍ୟକ୍ତି କିଭଳି, ବଡ଼ ସୁନ୍ଦର ଭାବରେ ଭଗବାନ କହୁଛନ୍ତି, ଅର୍ଜୁନ, ସବୁଠାରେ ମୁହିଁ ଅଛି ଜାଣ, ମୋଠାରେ ସମସ୍ତ ବିଦ୍ୟମାନ। ମୁଁ ସର୍ବତ୍ର ବିଦ୍ୟମାନ, ମୋଠାରେ ସବୁ ବିଦ୍ୟମାନ। ଏ ଭାବନା ତୋର ଅନ୍ତରେ ଜାଗିଲେ, ତୋର ମୋର ନାହିଁ ଭିନ୍ନା ଭିନ୍ନ, ଶୁଣ ଗୀତା ଜ୍ଞାନ। ଇହୈବ ତର୍ଜିତ ସ୍ୱର୍ଗୋ ଯେଷାମ ସାମ୍ୟେ ସ୍ଥିତଂ ମନଃ। ଅର୍ଥାତ୍ ସମଭାବାପନ୍ନ ହେଇଯାଅ ହେ ଅର୍ଜୁନ। ଯେଉଁମାନଙ୍କର ମନ ସମଭାବରେ ଅବସ୍ଥିତ, ସେମାନେ ଭାବନ୍ତି ଯେ ଅତ୍ର ତତ୍ର ସର୍ବତ୍ର ମୋ ପରମ ବ୍ରହ୍ମଙ୍କର ସତ୍ତା ଅଛନ୍ତି, ତେଣୁ ମୋର କେହି ଶତ୍ରୁ ବି ନାହାନ୍ତି, କାରଣ ଈଶ୍ୱର ସମସ୍ତଙ୍କର ସୁହୃଦ। ପୁଣି କହିଲେ, ସବୁ ଜୀବ ମଧ୍ୟେ ଥାଏ ମୁହିଁ, ମୋ ବିନୁ କାହାର ଗତି ନାହିଁ। ହେ ସଖା, ମୁଁ ପ୍ରତ୍ୟେକ ପ୍ରାଣୀମାନଙ୍କ ଭିତରେ ଅଛି, ମୋ ବିନୁ କାହାର ଗତି ନାହିଁ। ନିର୍ଜୀବ ସଜୀବ ସ୍ଥାବର ଜଙ୍ଗମ, ନିର୍ଜୀବ ସଜୀବ ସ୍ଥାବର ଜଙ୍ଗମ, ସବୁଥିରେ ମୋର ବାସସ୍ଥାନ। ଶୁଣ ଗୀତା ଜ୍ଞାନ, ଶୁଣ ଗୀତା ଜ୍ଞାନ। ନ ପ୍ରହୁଷେତ ପ୍ରିୟಂ ପ୍ରାପ୍ୟ ନୋଦ୍ବିଜେତ ଚାପ୍ୟ ଚାପ୍ରିୟಂ। ସ୍ଥିର ବୁଦ୍ଧିରସଙ୍ଗମୂଢ଼ୋ ବ୍ରହ୍ମବିତ୍ ବ୍ରହ୍ମଣି ସ୍ଥିତଃ। ଏକ ସୁନ୍ଦର କଥା ଭଗବାନ କହୁଛନ୍ତି, ଯେଉଁ ପ୍ରିୟ ଭକ୍ତ ବା ଯେଉଁ ବ୍ୟକ୍ତି ଅତ୍ୟନ୍ତ ପ୍ରିୟ ବସ୍ତୁ ପାଇଗଲେ ଗର୍ବ କରେ ନା, ଉଲ୍ଲସିତ ହୁଏ ନା, କି ଯଦି ତାକୁ କେବେ କଦାଚିତ ଅପ୍ରିୟ ବସ୍ତୁଟିଏ ମିଳିଗଲା, ସେ ଦୁଃଖ ବି କରେ ନା, ଉଦ୍ବିଗ୍ନ ହୁଏ ନା, ବିଚଳିତ ହୁଏ ନା। ଯେ ସୁଖେ ଶୂନ ବିଗତ ସ୍ପୃହ, ସୁଖ ଏବଂ ଦୁଃଖରେ ଯେ ସମାନ ଭାବନାରେ ଥାଏ। ଅପ୍ରିୟ ବସ୍ତୁ ପାଇଗଲେ ଯେ ବିଚଳିତ ହୁଏ ନା, ପ୍ରିୟ ବସ୍ତୁ ପାଇଲେ ମଧ୍ୟ ଉଲ୍ଲସିତ ହୁଏ ନା, ତାକୁ ସ୍ଥିର ବୁଦ୍ଧି ପୁରୁଷ କୁହାଯାଏ। ଏବଂ ସେ ସଂଶୟହୀନ ବ୍ୟକ୍ତି, ତାକୁ ବ୍ରହ୍ମବେତା ପୁରୁଷ କୁହାଯାଏ। ସେ ହିଁ ସଚ୍ଚିତ ଆନନ୍ଦ ଘନ ସ୍ୱରୂପ ପରମ ବ୍ରହ୍ମଙ୍କୁ ପରମାତ୍ମାରେ ଏକୀ ଭାବରେ ନିତ୍ୟ ସ୍ଥିତ ହେଇଯାଇଥାଏ, ତାକୁ ହିଁ ଆମେ କହୁ ବ୍ରହ୍ମବେତା ପୁରୁଷ। ବ୍ରହ୍ମବେତା ପୁରୁଷ କିଭଳି ତିଆରି ହୁଅନ୍ତି? ଭଗବାନ ଅତି ସହଜ କଥା କହିଲେ। ସୁଖରେ ଗର୍ବ କରନା, ପ୍ରିୟ ଦ୍ରବ୍ୟ ପାଇଲେ ଉଲ୍ଲସିତ ହୁଅନା, ଅପ୍ରିୟ ପାଇଲେ ଧୈର୍ଯ୍ୟର ହୁଅନା ବା ଦୁଃଖ କରନା, ଆଉ ସମଗ୍ର ସଂସାରକୁ ଈଶ୍ୱରମୟ ଦେଖି ପାରିଲେ ସେ ହିଁ ହେବ ବ୍ରହ୍ମବେତା ପୁରୁଷ। ପ୍ରିୟ ଦ୍ରବ୍ୟ ଲାଭେ ଗର୍ବ ନାହିଁ, ଅପ୍ରିୟ ମିଳିଲେ ଦୁଃଖ ନାହିଁ। ଆଉ କ'ଣ ହେବ? ସଂଶୟ ରହିତ ସ୍ଥିର ବୁଦ୍ଧିଯୁକ୍ତ ସଂଶୟ ରହିତ ସ୍ଥିର ବୁଦ୍ଧିଯୁକ୍ତ ବ୍ରହ୍ମବେତା ପୁରୁଷର ଚିହ୍ନ ଶୁଣ ଗୀତା ଜ୍ଞାନ। ଦୁଇ ବନ୍ଧୁ ଗୁରୁ ଶିଷ୍ୟ ହୋଇଛନ୍ତି କୃଷ୍ଣ ଭଗବାନ ଅର୍ଜୁନ। ଶୁଣ ଗୀତା ଜ୍ଞାନ, ଶୁଣ ଗୀତା ଜ୍ଞାନ। ଭଗବାନ ବ୍ରହ୍ମବେତା ପୁରୁଷର ଲକ୍ଷଣ ବତେଇ ଦେଇଲା ପରେ ଅର୍ଜୁନ ଆଶ୍ଚର୍ଯ୍ୟ ହେଉଛନ୍ତି, କେଡ଼େ ବଡ଼ କଥା ମୋ ସଖା କହୁଛନ୍ତି, କେତେ ଉତ୍ତମ ଜ୍ଞାନର ପରାମର୍ଶ ଦେଉଛନ୍ତି। ଧୀରେ ଧୀରେ ଭଗବାନ ବ୍ରହ୍ମବେତା ପୁରୁଷ ବା ଯେଉଁ ମଣିଷକୁ ଦେଖିଲେ ଭଗବାନ ଖୁସି ହେଇଯାଆନ୍ତି, ମାନବ ଧର୍ମ, ମାନବର କର୍ମ, ମାନବର ସ୍ୱଭାବ ବିଷୟରେ ଭଗବାନ ପଞ୍ଚମ ଅଧ୍ୟାୟରେ ସ୍ପଷ୍ଟ ଉଲ୍ଲେଖ କରିଛନ୍ତି, ଯାହା ଆମ ଦ୍ୱାରା କରିହବ। କ'ଣ କହିଲେ? କହିଲେ ଏତିକି ନୁହେଁ, ତାର ଲକ୍ଷଣ ଆଉ କିଛି ବଢ଼େଇଲେ। ବାହ୍ୟ ସ୍ପର୍ଶେ ସ୍ୱଶକ୍ତାତ୍ମା ବିନ୍ଦିତ୍ୟାତ୍ମନିଜ ସୁଖಂ ସବ୍ରହ୍ମ ଯୋଗଯୁକ୍ତାତ୍ମା ସୁଖମକ୍ଷୟମଶ୍ନୁତେ। କହିଲେ ହେ ଅର୍ଜୁନ, ଯାହା ବାହ୍ୟ ବିଷୟରେ ଆସକ୍ତି ରହିତ ଅନ୍ତଃକରଣ ବିଶିଷ୍ଟ ସାଧକ, ସେମାନେ ମଧ୍ୟ ମୋର ଅତ୍ୟନ୍ତ ପ୍ରିୟ ଏବଂ ଅକ୍ଷୟ ଆନନ୍ଦ ଅନୁଭବ କରିବାର ସାମର୍ଥ୍ୟ ସେଇମାନଙ୍କର ଥାଏ ଯେଉଁମାନଙ୍କର ହୃଦୟରେ ସାତ୍ତ୍ୱିକ ଭାବନା ଅଛି। ରାଜସିକ ତାମସିକ ଭାବନାକୁ ପରିତ୍ୟାଗ କରି ସାତ୍ତ୍ୱିକ ଭାବଧାରାରେ ଯେଉଁମାନେ ନିଜକୁ ପରିଚାଳିତ କରନ୍ତି, ସେମାନେ ଅକ୍ଷୟ ଆନନ୍ଦ ଅନୁଭବ କରନ୍ତି। ଏବଂ ସେଇମାନେ ଦୁଃଖ ଭୋଗ କରନ୍ତି ଯେଉଁମାନେ ବିଷୟା ବାସନା ଭିତରେ ପଡ଼ି ରହି ଆଉ ବିଷୟା ଭୋଗ ଦ୍ୱାରା ଉତ୍ପନ୍ନ ହେଉଥିବା ଯେଉଁ ଭୋଗ, ସେଗୁଡ଼ିକ ବିଷୟୀ ପୁରୁଷମାନଙ୍କର ଦୁଃଖର କାରଣ ଅଟେ। ଅର୍ଥାତ୍ ଧ୍ୟାୟତୋ ବିଷୟାନ ପୁଂସ ସଙ୍ଗତେ ସୁପଜାୟତେ ସଙ୍ଗା ସଞ୍ଜାୟତେ କାମ କାମାତ୍ କ୍ରୋଧୋ ବିଜାୟତେ। ଦ୍ୱିତୀୟ ଅଧ୍ୟାୟରେ ଆଲୋଚନା ସରିଛନ୍ତି। କ୍ରୋଧାତ୍ ଭବତି ସମ୍ମୋହ ସମୋହା ସ୍ମୃତି ବିଭ୍ରମ ସ୍ମୃତିଭ୍ରଂଶାତ୍ ବୁଦ୍ଧିନାଶ ବୁଦ୍ଧିନାଶାତ୍ ପ୍ରଣଶ୍ୟତି। ଏ ହେଉଛି ଦୁଃଖର କାରଣ। ବିଷୟା ବାସନା ଭିତରେ ଭୋଗ ଲାଳସାରେ ପଡ଼ି ଜୀବ ପରମକୁ ଭୁଲି ଯାଉଛି, ନିଜର ସାତ୍ତ୍ୱିକ ଭାବଧାରା, ନିଜର ସାତ୍ତ୍ୱିକ ଚିନ୍ତା ଚେତନାକୁ ଚିନ୍ତାମଣିଙ୍କ ନିକଟରେ ପହଞ୍ଚାଉ ନାହିଁ। କେବଳ ମାୟା ଭିତରେ ପଡ଼ି ଖାଲି ମୋର ତୋର ଭେଦଭାବ ରଖି ନିଜକୁ ନଷ୍ଟ କରିବାରେ ବସୁଛି। ତେଣୁ ବୁଦ୍ଧିମାନ ବିବେକୀ ପୁରୁଷ ଯେଉଁମାନେ ଅଟନ୍ତି, ସେ ବିଷୟା ଭୋଗ ଭିତରେ ରମଣ କରନ୍ତି ନାହିଁ, ସାରୁପତ୍ରରେ ଜଳ ପରି ସଂସାରକୁ ମଣ କରନ୍ତି। ଯନ୍ତଃ ସୁଖಂ ତରାରାମ ସତାନ୍ତର ଜ୍ୟୋତିମେବ ଚ ସଯୋଗୀ ବ୍ରହ୍ମ ନିର୍ବାଣಂ ବ୍ରହ୍ମଭୂତୋଧିଗଚ୍ଛତି। ଅନନ୍ୟ ଭକତିରେ ମୋ ଶରଣ, କାମ କ୍ରୋଧହୀନ ଶାନ୍ତ ଜନ। ଅତି ସରଳ ଭାବରେ କୁହାଯାଉଛି ଆପଣମାନଙ୍କୁ, ଅନନ୍ୟ ଭକ୍ତି, ଏକନିଷ୍ଠ ଭକ୍ତି। ଆଜି ଦେବତା ପୂଜା ଆମେ କରୁଛୁ, ଏ ଦେବତା ମୋତେ ଦେଲା ନାହିଁ ତ ସେ ଦେବତା, ସେ ଦେବତା, ସେ ଦେବତା। ଦେବତାର ପରିବର୍ତ୍ତନ କରୁଥିବା ବ୍ୟକ୍ତିଟା ଏଡ଼େ ମୂଢ଼, ବୁଝିପାରେ ନା ଦେବତା ହେଉଛନ୍ତି ଏକ, ଦେବତା ହେଉଛନ୍ତି ଏକ। ଆମେ ସ୍ୱାର୍ଥର ଲାଳସାକୁ ସିଦ୍ଧି କରିବା ପାଇଁ ଆମେ ବିଭିନ୍ନ ଦେବତାଙ୍କ ଠାରୁ ବିଭିନ୍ନ କଥା ମାଗୁ। ଆଉ ମଣିଷ ଏତେ ନୀଚ, 20-25 ଟଙ୍କା ଖର୍ଚ୍ଚ କରି କଳସ ବସାଏ, ଲକ୍ଷେ କୋଟିଏ କୋଟିଏ ଟଙ୍କା ସମ୍ପତ୍ତି ମାଗେ। ଆୟୁର୍ଦେହି, ଧନ ଦେହି, ଯଶୋ ଦେହି, ପୁତ୍ରମ ଦେହି, ପୌତ୍ରମ ଦେହି, ଦେହି ମେ ଗଣନାୟକ। ଏ ଶ୍ଲୋକଟିରେ ଯେତିକି କଥା ଗଣେଶଙ୍କୁ ସେ ମାଗେ, ଗଣେଶ ପୂଜା ପାଇଁ ତାର କାଣିଚାଏ ଖର୍ଚ୍ଚ କରେ ନା। ନିଜେ 500 ଟଙ୍କାର ଲୁଗା ପିନ୍ଧି କରିଆ କନା ଗଣେଶ ଠାକୁର ଉପରେ ପକେଇଥାଏ, କୋଟିଏ ଟଙ୍କାର ସମ୍ପତ୍ତି ମାଗେ। ଏଇ ହେଉଛି ଆମର ବିଚାରଧାରା। ତେଣୁ ପ୍ରିୟ ସଜ୍ଜନ, ସଚିଦାନନ୍ଦ ଘନ ସ୍ୱରୂପ ପରମାତ୍ମାଙ୍କ ଠାରେ ସ୍ଥିତ ରହି ନିଜର ଭାବନା, ନିଜର ଚିନ୍ତା ଓ ଚେତନାଙ୍କୁ ଚିନ୍ତାମଣିଙ୍କ ଠାରେ ସମର୍ପଣ କରିବାର ଦିବ୍ୟ ଜ୍ଞାନ ଭଗବାନ ପଞ୍ଚମ ଅଧ୍ୟାୟରେ କହୁଛନ୍ତି, ଅନିତ୍ୟ ସଂସାରେ ଯେତେ ଭୋଗ ସୁଖ ମଣୁଥାନ୍ତି ହତଭାଗ୍ୟ, ଦୁଃଖାଳୟ ଅଟେ ଏ ମାୟା ସଂସାର, ଜାଣନ୍ତି ଏହା ବିବେକୀ ଜନ। ଶୁଣ ଗୀତା ଜ୍ଞାନ, ଶୁଣ ଗୀତା ଜ୍ଞାନ। ଏ ସଂସାର ହେଉଛି ଦୁଃଖାଳୟ, ଅନିତ୍ୟ ଏ ସଂସାର। ଆରି ଭିତରେ ରହିବା, ଏ ସଂସାର ହେଇଯାଉ ପଦ୍ମପତ୍ର, ଆମେ ହେଇଯିବା ଜଳ। ତେବେ ଯାଇ ଈଶ୍ୱରଙ୍କର ଅନୁଭୂତି, ଆନନ୍ଦ, ପରମାନନ୍ଦ, ସଚିଦାନନ୍ଦ ସବୁକିଛି ଆମେ ଅନୁଭବ କରିବା। ତେବେ ଆସନ୍ତୁ ଗୀତା ଜ୍ଞାନର ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଗକୁ ଯିବା। ସେହି ପର୍ଯ୍ୟନ୍ତ ଆପଣଙ୍କଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।